Welcome ସାଙ୍ଗମାନେ, ଏଇ ଭିଡ଼ିଓରେ ଦେଖିବା ଏକ୍ସେସ୍ ଡିମାଣ୍ଡ କ'ଣ ଆଉ ଏକ୍ସେସ୍ ସପ୍ଲାଏ କ'ଣ। ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ ଇକ୍ୱିଲିବ୍ରିୟମ୍ କିମ୍ବା ମାର୍କେଟ ଇକ୍ୱିଲିବ୍ରିୟମ୍ କ'ଣ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ସବୁଠୁ ପ୍ରଥମେ କ'ଣ ଦେଖିବା? ଏଇ ଗ୍ରାଫଟା କ'ଣ କହୁଛି। ଓକେ, ଏଇ ଯେଉଁ ଏକ୍ସ ଆକ୍ସିସ୍ ଅଛି, ଏଇଟା କ'ଣ କ୍ୱାଣ୍ଟିଟିକୁ ଦର୍ଶାଇଥାଏ। ଏଠି ସରି, ପି ହେଇଯାଇଛି, ଏଇଟା କ୍ୱାଣ୍ଟିଟି। ଓକେ, ଆଉ ଯେଉଁ ୱାଇ ଆକ୍ସିସ୍ ଅଛି, ଏଠି ପ୍ରାଇସ୍ଟା ଦର୍ଶାଇଥାଏ। ଏଠି କ୍ୟୁ ହେଇଯାଇଛି, ଏଇଟା ପି ହେବା କଥା। ଓକେ, ତ ଏଇଟା ହେଉଛି ପ୍ରାଇସ୍। ଆଉ ଆମେ ସେ ଇକ୍ୱିଲିବ୍ରିୟମ୍ ଭିଡ଼ିଓରେ ଦେଖିଥିଲୁ, ଯେଉଁ ପଏଣ୍ଟରେ ସପ୍ଲାଏ ଆଉ ଡିମାଣ୍ଡଟା ଇଣ୍ଟରସେକ୍ଟ କରେ, ତାକୁ କ'ଣ କୁହାଯାଉଥିଲା? Equilibrium point. Okay, ତ ଏବେ ଦେଖିବା। ତ ଆମେ ଜାଣିଛୁ ଏଇ ଯେଉଁ ପଏଣ୍ଟ ଥାଏ, ଏଇଠି ଜିରୋ ଥାଏ। ଇଆଡ଼କୁ ଯଦି ବଢ଼ି ବଢ଼ି ଚାଲିବ ତ 10, 20, 30, 40, 50, 60 ସେମିତି ବଢ଼ି ବଢ଼ି ଚାଲିଥାଏ। ଓକେ, ତ ଏବେ ଦେଖିବା ଏକ୍ସେସ୍ ସପ୍ଲାଏ କ'ଣ କହୁଛି। It is a situation where supply is more than demand. ମାନେ କ'ଣ କୁହାଯାଇଛି? ଏଇଟା ଗୋଟେ ସିଚୁଏସନ୍ ଯେଉଁଠି ଡିମାଣ୍ଡ କମ୍ ଥାଏ, ସପ୍ଲାଏ ଅଧିକ ଥାଏ। ଓକେ, ତ ଇକ୍ୱିଲିବ୍ରିୟମ୍ ପଏଣ୍ଟ ଏଇଟା ହେଉଛି। ୟାର ଉପର ପାର୍ଟରେ ଦେଖିପାରୁଥିବେ ସପ୍ଲାଇଟା ଅଧିକ ଅଛି। କେମିତି? ଧରି ନିଅନ୍ତୁ ପ୍ରାଇସ୍ର ଗୋଟେ ପଏଣ୍ଟ ନେଇଯିବା, ଏଇ ପଏଣ୍ଟକୁ। ଓକେ, ତ ଏଇ ପଏଣ୍ଟକୁ ଯଦି ଧରି ନେବା, ତ ସପ୍ଲାଇ କୁଆଡ଼କୁ ଆସୁଛି? ଏଠି ଆସୁଛି। ତାପରେ ଡିମାଣ୍ଡ କର୍ଭରେ ଦେଖିବା, ଡିମାଣ୍ଡ କର୍ଭଟା ଏଇଠି ଆସୁଛି। ତ ଡିମାଣ୍ଡ ଆଉ ସପ୍ଲାଇ ଦେଖିପାରୁଥିବେ, ସପ୍ଲାଇଟା ଅଧିକ ଅଛି, ଡିମାଣ୍ଡଟା କମ୍ ଅଛି। ଓକେ, ତାପରେ ଏବେ ଦେଖିବା ଏକ୍ସେସ୍ ଡିମାଣ୍ଡ କ'ଣ। Excess demand is a situation where demand is more than supply. ଏଇଟା ଗୋଟେ ସିଚୁଏସନ୍ ଯେଉଁଠି ଡିମାଣ୍ଡ ଅଧିକ ଥାଏ, ସପ୍ଲାଇ କମ୍ ଥାଏ। ଇକ୍ୱିଲିବ୍ରିୟମ୍ ପଏଣ୍ଟର ତଳେ ପାର୍ଶ୍ୱକୁ ଦେଖିପାରୁଥିବେ ଏଇଠି। ଓକେ, ତ ଧରିନିଅନ୍ତୁ ଏଇ ପଏଣ୍ଟକୁ ନେଇଯିବା ଏଇ ପ୍ରାଇସ୍ରେ, ତ ଡିମାଣ୍ଡଟା ଏଇଠି ଆସୁଛି, ସପ୍ଲାଇଟା ଏଇଠି ଆସୁଛି। ତ ଡିମାଣ୍ଡ ଅଧିକ ହେଉଛି, ସପ୍ଲାଇଟା କମ୍ ହେଉଛି। ତ ଏଇଟା ହେଉଛି ଏକ୍ସେସ୍ ଡିମାଣ୍ଡ। ଆଉ ଯେଉଁ ଇକ୍ୱିଲିବ୍ରିୟମ୍ ପଏଣ୍ଟ ଉପର ପାର୍ଟ ହେଉଛି, ସେଇଟା ହେଉଛି ଏକ୍ସେସ୍ ସପ୍ଲାଇ।